ବର୍ତ୍ତମାନ ଦିଟା ପଖାଳ ଖିଆ ହବ, ତାପରେ ଚିଙ୍ଗୁଡ଼ି ଭଜା and ପଖାଳ।
ଲୁଣଟା ସାଇଡ୍ ସାଇଡ୍ ରଖ।
ଇଏ କ'ଣ ମଟନ ସାର୍।
ମୋ କହିବା କଥା, ସେ ଯୋଉ ସେମାନେ ଆସିଲା ଚୁଲା ନାହିଁ।
ଚୁଲାରେ କରିଦେବା ନା?
ହଁ, ଚୁଲା ନାହିଁ।
ଚୁଲା ମାନେ ଯୋଉ ଇଏ ଗ୍ୟାସ୍ ଚୁଲା।
ମାନେ ଗ୍ୟାସ୍ ଚୁଲା।
ଇଆରେ କଣ ଇଏ ଆଇଟମ୍ କଣ ହେଇପାରିବ? 15 ଜଣ ମାଂସ ଚୁଲା ତ? ହଁ। କଣ ସେ କଡ଼େଇଟା ଆଣୁ, ଚୁଲା କଡ଼େଇଟା, ଯୋଉ ବଡ଼ କଡ଼େଇଟା। ହଁ, କଡ଼େଇ ଦରକାର। କଡ଼େଇ କଣ ଖୋଲିବ?
ନା, କଡ଼େଇ କଣ?
କଡ଼େଇ କଣ ଛତୁ ଫତୁ କଣ କଡ଼େଇ କରିବ? ଆଉ ଛୋଟ ଇଏରେ ଅଳ୍ପ କରିବ। ଡାଲି ବେଶୀ ଫିଟା ହଉନି।
ଆସୁ।
ଇଏ ଲାଗିଗଲା। ହାତରେ କରିଦିଅ। ହଁ, ହେଇଯିବ। ହେଲା। ଏ ଶୁଣ, ଏଇ ଦିଟା ନେଇଯା ପୁଅ, ଏଇ ଦିଟା ନେଇଯା, ଏଇ ଦିଟା ଭଲ ହବ।
ପୁଅ, ସେ ଯେତିକି ହାତ ପୋଛିଛି ପୋଛିକି ସେ ଯେତିକି ଶୁଖିଛି ନେଇଆନି, ମୁଁ ନଉଛି ଆମର ଶୁଖେଇଛି ନେଇକି।
ଖାଇଦେଇଛ?
ଆଜ୍ଞା, ଆଣୁନଥିଲି।
କାଲି କିଛି ଖାଇଲନି ରାତିରେ?
ଇଏ ବଡ଼ ପିଆଜ କାହିଁକି ନେଇ ଏ ସାଲାଡ଼ରେ ପଡ଼ିବ।
ବଡ଼ ପିଆଜ, ଛୋଟ ପିଆଜ ସବୁ ଅଛି। ଏ ହେ।
ନା, ବଡ଼ ପିଆଜ କେଜି ଆଣିଥିଲା ଅଲଗା। ହଁ, ହଉ।
ସବୁ ଥାଉ। ଅଳ୍ପ।
ରସୁଣ କେତେଟା ପକେଇଲୁ ଭାଇ?
ହବ ଇଏ କଣ କମ?
ନା, ଅଦା ଠିକ ଅଛି, ରସୁଣ।
ଏ ଠିକ ଅଛି, ଇଏ କଣ କମ ଅଛି ନା କଣ? ମୁଁ ଛଡ଼େଇ ଦେବି, କାହିଁ ବ୍ୟସ୍ତ ହଉଛୁ? ଆଉ ପଡ଼ିବନି।
ନା, ଆଉ ରସୁଣ, ଅଦା ଠିକ ଅଛି। ମୁଁ 5 ଲିଟର ଛତୁ। ନାନୁ, ଛତୁଟା ଆଣିଥିଲୁ। ଆଉ ଗୋଟେ ନେତା କଣ ଆଣିବୁ?
ଏଭଳିଆ ବନା ବଢ଼ିଆ
ଲଙ୍କା।
ପୁଅ,
ରାଜା କଞ୍ଚା ଲଙ୍କା
ଏ ଦିଟା କାଟି। ପିଆଜଟା କଟା ହେଇଯାଇଛି ତ?
ଟମାଟୋ ନୁହଁ, ମୋର ଦରକାର ନାହିଁ ଟମାଟୋ। ଏଇଟା ଆଜ୍ଞା ଛତୁ ଆଇଟମ୍ ପାଇଁ।
ହୁଁ।
ଛତୁ ପାଇଁ ଆଜ୍ଞା ଏଇଟା।
ଆଚ୍ଛା।
ଏପଟେ ତ ଭାଇ କଣ କରୁଛନ୍ତି ଆଉ।
ଯାହା ସବୁ କହିବାର କଥା କହ। ଆରେ କହୁନୁ, ମୁଁ କିଛି କହିବାର ନାହିଁ।
ଆଉ?
ମତେ ଉଠାଅନି।
ଆଚ୍ଛା।
ମୁଁ ଗୋଟେ ଗାଧୁଆ ପାଧୁଆ କରି
ଓ ହେ।
ଯାହା କରିବ ରାଜାକୁ ଦେଖଉଛି ବରଂ କରିବ। ରାଜା ତୁ ଘାଣ୍ଟିବୁ, ତୁ କଲେ ଗରମ ବେଶୀ। କହ, ଯାହା କହିବାର କଥା କହିବୁ, ମୁଁ ଖାଲି ପକେଇବି। ଛିଡ଼ା ଖାଲି ଡରିକି ଛିଡ଼ା। ଘାଣ୍ଟ ଘାଣ୍ଟ, ତଳ ଉପର କର। ଏ ଚିନି ବେଶୀ।
ମାଂସ ଟିକେ କମେଇ ଦିଅ, ପୋଡ଼ି ଯାଉଛି।
କିଏ କହିଲା ପୋଡ଼ି ଯାଉଛି?
ଧୂଆଁ ମାରୁଛି ବା।
ଆଚ୍ଛା, ସେ ଯେତିକି ପିଆଜ ନେଲା ସେତିକି ତମର ମଟନ ପାଇଁ ହେଇଯିବ ନା
କିଏ ଜାଣେ, କିଏ ଜାଣେ?
ଏଠି ନିଆଁ ଭାଇ ଭାଇ ଫଟୋ ଉଠଉଛି।
ଏଠି ମୁଁ
ତଳ ପକ।
ବନ୍ଦ।
ମାମୁ, ଏଇଟା କ'ଣ ହଉଛି?
ଛତୁ ଭଜା।
ମାଇଁ, ଏଇଟା ତମେ କ'ଣ ଗ୍ରାଇଣ୍ଡିଙ୍ଗ କଲ?
ଜିରା, ଜିରା।
ଆଚ୍ଛା, ୟା ପରେ?
ୟା ପରେ ଲଙ୍କା।
ଆଚ୍ଛା।
ମୁଁ ଅନୁଭୂତି କଣ ଜାଣିଛ? କେତେ ବାଟ ଯାଉଛି।
ବର୍ତ୍ତମାନ ରସୁଣ ପଡ଼ିଲା।
ଏଇଟା ତମର କେଇଟା ସେଠି ଚୁଙ୍ଗୁଡ଼ି ଅଛି? ଚୁଙ୍ଗୁଡ଼ି କେଇଟା କହିଲା?
ଦେଖ ଦେଖ ମତେ। ହଁ, ରସୁଣ ଥାଉ, ଅଦାଟା ଦିଅନ୍ତୁ ଦିଅନ୍ତୁ, ନେଇଯାନ୍ତୁ ତମେ।
ହଁ, ଥାଉ, ଆଉ ଦିଅନ୍ତୁ, ଆଉ ଟିକେ ଥାଉ। ହଁ, ଥାଉ।
ବନ୍ଦ କର। ବର୍ତ୍ତମାନ ଅଦା ପଡ଼ିଲା।
ଅଦା ପଡ଼ିଲା କାହିଁକି? ପକା ଏଥିରେ।
ଅଦା ପଡ଼ିଲା, ଅଦା ପଡ଼ିଲା, ସୁଟିଂ ଚାଲିଛି।
କଣ ତମର କେତେ ପଇସା ଆସିଲା ତାପରେ ଆଜ୍ଞା କହୁନ ତ କେତେ ପଇସା ହେଲା କି?
ଆଉ ହେଇନି।
ଆଉ ହେଲାନି ନା ତମେ।
ହେଇଗଲା ପରେ
ଚୁପଚାପ କଣ ଖାଉଛୁ? ପିଆଜ। ହଁ, ଗୁଡ଼ ହେଲା ନା?
ଗୋଟେ ଜାଗାରେ ପକଉନା, ସେ ମନକୁ ତ ସେ ଫେଣ୍ଟି। ଆର 50ଟା ମାର। ଆଗ ସେତିକି ଦେଖ, ସେତିକି ଦେଖ ଆଗ।
ଇଏ ପହିଲା ବର୍ତ୍ତମାନ ଆମର ଭାରତ ମସଲାର ରେଡ୍ ଚିଲି ପାଉଡର।
ଜଷ୍ଟ ଟିକେ ଟିକେ ପାଣି ଦିଅ, ତଳେ ଲାଗୁଛି ବା। ଖାଇକି ଲାଗୁଛି, ତଳେ ଲାଗୁଛି। ଟିକେ ଜଷ୍ଟ ପାଣି ଦେଇକି ଇଏ ହେଲା।
ବନ୍ଦ କର।
ଏଥିରେ କିଛି ପକେଇବ। ଆଉ ପକା, ଆଉ ପକା, ଆଉ ପକା। ହଁ, ତାର ସେତିକି ହଉ।
ଛତୁ ଭଜା ଆମର ଶେଷ ହେଇଗଲା।
ସେତିକି ବେଶୀ। ପାଣି ଦିଅ, ପାଣି ଦିଅ, ପାଣି ଦିଅ। ହଳଦୀ ଦେଇନା କଣ, ପାଣି ଦିଅ।
ଫ୍ରିଜରେ କଣ ଟମାଟୋ ଗାଜର?
ହୁଁ।
ଆପଣ
ହୁଁ।
କାନା ବାବୁ, ଆମ ଛତୁ ଭଜାଟା ରେଡି ହେଇଗଲା।
ଆଜ୍ଞା।
ଆଜ୍ଞା, କାଢି ଦଉଛି ଏବେ, ଚିଙ୍ଗୁଡ଼ିଟା ପକେଇବା ଆଉ।
ଆଉ ଟିକେ ସେ ଯୋଉ ତୋ ବୋଉ କାଟୁଛି, ସେଇଟା ଉଠଉନୁ।
ଆଚ୍ଛା ମାମା, ତମର ଏଇନା କ'ଣ କଟା ହଉଛି?
ବୋଲ। ଦୃଶ୍ୟ ହଉନି ନା କଣ? କଣ କଟା ହଉଛି? ତାକୁ ପାକିସ୍ତାନରୁ ଆଇଛି ନା ଜାପାନରୁ ଆଇଛି ନା ଇଂଲଣ୍ଡରୁ ଆଇଛି, ଜାଣିପାରୁନି।
ମାନେ ଏଟା କ'ଣ ପାଇଁ କଟା ହଉଛି?
କଟା ହଉଛି ମସଲା ପାମ୍ପଡ଼ ପାଇଁ।
ମସଲା ପାମ୍ପଡ଼?
ଓକେ। କାଇଁ, କଣ ହେଲା କି?
ନାଇଁ, ଜଷ୍ଟ ଟିକେ ଇଣ୍ଟ୍ରୋଡକ୍ସନ ପାଇଁ।
ରୁଚି ମିଟ୍ ମସଲା। ଏଥିରେ ଅଧା ପକେଇବା, ମାଂସରେ ଅଧା ପକେଇବା।
ସେଥିରୁ ଅଧେ, ଏଥିରୁ ଅଧେ। ଆଉ ସେଇଟା ଏକାଥରେ ପକେଇଦେବେନି।
ମାଂସ ଗୋଟେ ଭଲ ଲାଗେ।
ସାଇକେଲ ନେଇଗଲି।
ବନ୍ଦ କର।
ବେଶୀ ଦେବନି, ଅତ୍ୟଧିକ ହେଇଯିବ। ଆଉ ଟିକେ ଦିଅ। ହଁ, ଥାଉ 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 ଥାଉ।
ବାଗଦା ଚିଙ୍ଗୁଡ଼ିର ଲୁଣ ହଳଦୀଟା ମରାଗଲା।
ଏଟା କୋଉ ଚିଙ୍ଗୁଡ଼ି?
ବାଗଦା।
ଆଚ୍ଛା।
ସେତିକି ଇଏ ଯୋଉ ମିଟ୍ ମସଲା।
କୋଉଠି ପଶୁଛ ନା? ପଡ଼ିଲା।
ଓହୋ।
ଭାରି ପଡ଼ିଲା। ଟିକେ ଥାଉ, ମୁଁ ଆସେ। ହଁ, ରେ। ନା ନା, ସିଆଡ଼େ କିଛି ନାହିଁ। ହଁ, ଇଏ କଡ଼େଇର ସବୁ। ହଁ।
ହଁ, କଣ?
ଦୁଇଟା ହେଲା ଏଠି। ତେଲରେ ପକେଇକି ଭଜା ଆରମ୍ଭ ହେଇ ଗଲା।
ଗଲା।
ବାସ୍। କଣ ନା, ମୁଁ ଶୋଇଲି ବରଂ।
ପକେଇବି।
ଆଉ ମଟନ ଏକାଥରେ ପକେଇବ।
ଜଣେ ଜଣେ 15 ଜଣ ପାଉଛନ୍ତି ଏକ।
ତପନ ଭାଇ, କଣ ପଡୁଛି?
ମଟନ।
ଓହୋ। ପିଆଜ ଜଲ୍ଦି କାଟିବ ରେ। ଅଖର ପୁଅ।
ହୁଁ।
ପୁଅ।
ହୁଁ ହୁଁ ହୁଁ। ଭଲସେ ଭଲସେ ଚିପୁଡ଼ି।
ପୁଅ, ପୁଅ, ଏଟା ଘର ବସିଲାଣି, ତୁ ଶୁଣୁନି କାଇଁ? କୋଉଠି?
ହୁଁ।
ହଁ, ଗୋଟେ ଝାଡ଼ ଚିଙ୍ଗୁଡ଼ି ଭଜା ହେଇକି ରହିଲା, ଆଉ ଗୋଟେ ଝାଡ଼ ପଡ଼ିବ। ଆରେ ପୁଅ କାଇଁ, ଛୁଆ ପୁଅ? ହଁ।
ସେପଟେ ପଳେଇବା ଆଉ।
ହଁ, ନାରାୟଣ ହରି ହରି।
ଯାଉଛି ମା।
ହଁ, ସୁଟିଂ ବାଲା ଅଛନ୍ତି। ହଁ, ବାସ୍ ବାସ୍। ଫାଷ୍ଟ ଝଡ଼ାଟା ସୁଟିଂ ହେଇଗଲା ଆଜ୍ଞା।
ହୁଁ। ହୁଁ।
ଆଉ ଖାଇବ କଥା ନାହିଁ।
ଆଳୁ ପକେଇଦବ। ଆଳୁ ଟିକେ ଟାଇମ୍ ଲାଗିବ, ବଡ଼ ବଡ଼ ହଉଛି।
ଅଙ୍କଲ।
କହୁନୁ।
କ'ଣ କହିବି, ଆଳୁ ତ ପଇଲା, ଘଣ୍ଟା ଚାଲିଛି, ସାଡ଼େ ବର୍ଷା ହେଲାଣି। ବର୍ଷା ପାଗକୁ ପ୍ରବଳ ବର୍ଷା ପାଗକୁ ଯୋଉ ଚିଙ୍ଗୁଡ଼ି ମଟନ ଛତୁ ଆଣ୍ଡ ଡାଲି ଆଣ୍ଡ ରାଇସ୍ ଆଣ୍ଡ ଛତୁ ଆଣ୍ଡ।
ପ୍ରବଳ ବର୍ଷା ହେଲାଣି।
କେତେଥର କହିବ? ଶେଷ ନା କ'ଣ? ଆଉ କ'ଣ ତେଲ ଢାଳୁଛ? ୟା ପରେ କ'ଣ ହବ କି?
ମସଲା ମସଲା ଚିଙ୍ଗୁଡ଼ି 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 ଭାଇ।
ଓହୋ, ଆଚ୍ଛା ଆଚ୍ଛା।
ଆଳୁ ଟିକେ ସିଝିଯିବ।
ଆଉ ସେଟା କ'ଣ ହଉଛି?
ଏଇଟା ଆଜ୍ଞା ମସଲା ହଉଛି ଚିଙ୍ଗୁଡ଼ି ଫ୍ରାଏ ପାଇଁ।
ଆଚ୍ଛା।
ମସଲା ହଉଛି ଚିଙ୍ଗୁଡ଼ି ଫ୍ରାଏ ପାଇଁ ମସଲାଟା ହଉଛି।
ହୁଁ।
ମଟନ ପୁରା ରେଡି ହେଇଗଲା।
ହେଇନି, ଆଉ ଟିକେ ଝୋଳ ମରିବ। ଗୋଟେ ପିସ୍ ନେଇକି ଚାଖିଦେଲୁ, ମାନେ ସିଝିଛି ଠିକ ନା ନାଇଁ।
ଏବେ ଆଜ୍ଞା ମସଲା ରେଡି ହେଇଗଲା। ଏବେ ମସଲା ରେଡି ହେଇଗଲା। ଏବେ ଚିଙ୍ଗୁଡ଼ି ଆଜ୍ଞା ପଡ଼ିବ। ଚିଙ୍ଗୁଡ଼ି ପଡ଼ିଲେ, ବାଗଦା ଚିଙ୍ଗୁଡ଼ି ପଡ଼ିଲେ। ପଡ଼ିଗଲେ ଏବେ ଟିକେ ଆଉ 10-15 ମିନିଟ୍ ଟିକେ ଏମିତି ଘଣ୍ଟା ଘଣ୍ଟି କଲା ପରେ ଏଇ ଜିନିଷଟା ରେଡି ଆଜ୍ଞା, ଚିଙ୍ଗୁଡ଼ି କଷାଟା ପୁରା ରେଡି ହେଇଯିବ ଆଉ।
ହେଇଯିବ।
ବାସ୍। ତେଲରେ କରିବୁ। ପାମ୍ପଡ଼ ଆଜ୍ଞା ପଡ଼ିଲା। ଏଇଟା ଆଜ୍ଞା ଆଳୁ ପାମ୍ପଡ଼। ଏଇଟା ଆଜ୍ଞା ଆଳୁ ପାମ୍ପଡ଼, ତାପରେ ଲିଜ୍ଜତ ପାମ୍ପଡ଼ ପଡ଼ିବ ୟା ପଛକୁ ଆଉ।
ଆଚ୍ଛା।
ପାମ୍ପଡ଼ ଗଲା ଆଜ୍ଞା। ଏଟା ଲିଜ୍ଜତ ପାମ୍ପଡ଼ ପଡ଼ିଲା।
ଆଚ୍ଛା।
ଲିଜ୍ଜତଟା ପଡ଼ିଲା, ଲିଜ୍ଜତଟା। ହଉ, ହଁ, ଖାଇବୁ? ବାସ୍, ଜିନିଷ ରେଡି।